ବିଜେପି ନିମଖଣ୍ଡ ମଣ୍ଡଳ ପକ୍ଷରୁ ଗରିବ କଲ୍ୟାଣ ସମାବେଶ। ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ନିମଖଣ୍ଡି ମଣ୍ଡଳ ପକ୍ଷରୁ ବୁଧବାର ଦିନ ଗରିବ କଲ୍ୟାଣ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋଚାପଡ଼ା ରଘୁନାଥ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମଖଣ୍ଡି ମଣ୍ଡଳ ସଭାପତି ତଥା ଲୋଚାପଡ଼ା ସମିତି ସଭ୍ୟ ଚଣ୍ଡୀଚରଣ ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ସମାବେଶରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ଅଭିଯାନ ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ପ୍ରାଞ୍ଜଲ୍ୟ ଭାବେ ବୁଝାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶରତ ସାବତ, ଜିଲ୍ଲା ଉପସଭାପତି ଡକ୍ଟର ସୁଭାଷ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ ସଂଯୋଜକ ରାଜୀବ କୁମାର ମିଶ୍ର, ବାଳକୃଷ୍ଣ ସାମନ୍ତରାୟ, ପ୍ରଭାତ କିରଣ ଷଡ଼ଙ୍ଗୀ, ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ, ମହନ୍ତ ଚିନ୍ମୟାନନ୍ଦ ମହାରାଜ, ବୋରିଗାଁ ସରପଞ୍ଚ ବାବୁଲା ସାହୁ, ଗୁରୁଣ୍ଠି ସମିତି ସଭ୍ୟ ପ୍ରତିନିଧି କେ ଚନ୍ଦ୍ରଶେଖର ଦାସ, ବୋରିଗାଁ ସମିତି ସଭ୍ୟ ସନ୍ତୋଷ ସାହୁ, ଗଣେଶ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ସମାବେଶରେ ବୁଥ୍ ସ୍ତରରେ ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ସଂଗଠନକୁ ମଜବୁତ କରିବା ସହ ଆଗାମୀ 2024 ନିର୍ବାଚନରେ ରାଜ୍ୟ ସରକାରଙ୍କ ଦୌରାତ୍ମ୍ୟ କିପରି ମୁକାବିଲା କରାଯିବ ଓ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖ ଯୋଜନା ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଥିଲା। ମୋଦି ସରକାରଙ୍କ ବହୁମୁଖୀ ଯୋଜନାରେ ପିଇବା ପାଣି, ବିଜୁଳି, ଗ୍ୟାସ୍, ପାଇଖାନା, ଆବାସ ଯୋଜନା, ଚାଉଳ ଆଦି ଉପରେ ଆଲୋଚନା ହୋଇଥିଲା। କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ରାଜ୍ୟରେ ଶତାଧିକ ବିଜୁ ଜନତା ଦଳ ସରକାର ଫାଇଦା ନେବା ଅପଚେଷ୍ଟାକୁ ନେତାମାନେ ସମାଲୋଚନା କରିଥିଲେ। ବିଜେଡିର ଶାସନ କାଳରେ ରାଜ୍ୟର ପ୍ରଗତି ହେଉନଥିବା ବେଳେ ଅଫିସରଙ୍କ ମନମାନି ଯୋଗୁଁ ସାଧାରଣ ଲୋକଙ୍କୁ ସରକାରୀ ସୁବିଧା ସଠିକ୍ ଭାବେ ମିଳିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ କର୍ମଚାରୀମାନେ କଣ୍ଢେଇ ପରି ନଚାଉଛନ୍ତି, ଯାହାକି ସାଧାରଣ ଜନତା ବରଦାସ୍ତ କରିପାରିବେ ନାହିଁ। ବ୍ଲକ କାର୍ଯ୍ୟାଳୟ ମଧ୍ୟ ପିସିର ମାତ୍ରା ବୃଦ୍ଧି ହେବା ସହ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ବିଜେପି ଅଭିଯୋଗ କରିଛି। କାର୍ଯ୍ୟକ୍ରମ ପରିଶେଷରେ ବାଳକୃଷ୍ଣ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ନିମଖଣ୍ଡି ମଣ୍ଡଳର ବାବୁଲା ସାହୁ, ବାବୁଲା ପାତ୍ର, ପ୍ରଭାକର ପାତ୍ର, ଗଣେଶ ବେହେରା, ପିଣ୍ଟୁ ସାହୁ, କୃଷ୍ଣା ପାତ୍ରଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜିଲ୍ଲା ପ୍ରମୁଖ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।